Friends, welcome to my channel. Good morning. ଆଜି ଆମେ ଯାଉଛୁଁ ମାମୁଁ ଘର। ମୁଇଁ ବହୁତ ଦିନ ପରେ ମାମୁଁ ଘରକେ ଯାଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତାକି ମୋର୍ ଅଗଲା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆମେ ପଲେଇ ଆସିଲୁନ। ଏବେ ଆମେ ଯାଉଛୁ ଏବେ ସର୍ଟକଟ୍ ରାସ୍ତାରେ। ମେନ୍ ରୋଡ଼ରେ ଆମେ ନେଇ ଯିବାର ସମ୍ବଲପୁର। ଆମେ ବହୁତ ଜଲ୍ଦି ପହଞ୍ଚିଯିମୁ। ଇଟା ବନ୍ ଗାଁରେ ଅଛେ ଆଉ ସେ ସାଇଡ଼୍ରେ ଅଛେ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛେ ଇନେ ମନ୍ଦିର। ଏନ୍ତା ନଜାରା ଟାଉନ୍ ମାନକେ କେନେ ମିଲବା ଯେ। ଇନେ କରିଛନ୍ ଚାଷ୍। ଇନେ ସବୁଥି ପାନି ଅଛି। ଆଉ ଇଟା ମନ୍ଦିର ଏ। ମନ୍ଦିର ଅଧା ବୁଡ଼ି ଯାଇଛେ। ସମସ୍ତେ ଜାଣିଥିବେ ଯେନ୍ମାନେ ସମ୍ବଲପୁର ସାଇଡ଼୍ର ଅଛନ୍। ଇନେ ସମସ୍ତେ ଉତରିକିରି ଫଟୋ ସୁଟ୍ କରସନ୍, ତାର୍ ନଜାରାକେ ଦେଖସନ୍। ପହେଲା ଚାଲୁଥିଲା ଇନେ ଡଙ୍ଗା, ଏବେ ରାସ୍ତା ହେଇଗଲାନ ବେଲକେ ସେ ଡଙ୍ଗା ଆଉ ନି ଚଲବାର୍। ଲେକିନ୍ ଗୁଟେ ଗୁଟେ ଡଙ୍ଗା ଚଲସି, ମାଛ୍ ମାରସନ୍। ଏଇଟା ବହୁତ ଲମ୍ବା ରାସ୍ତା ଏ। ମୁଇଁ ଭାବଲି ଇନେ ଟିକେ ଉତିରସି।
ଆମେ ଏବେ ପହଞ୍ଚି ଗଲୁନ ମୋର୍ ମାମୁଁ ଘର ନିକେ। ବଢ଼ିଆ ବଢ଼ିଆ କରି ପହଞ୍ଚି ଗଲୁ। ମୁଇଁ ଦେଖୁଛେଁ ମାମୁଁ ଘରନେ ଦାଦିମା କାଣା କାଣା ଜଗେଇଛନ୍ ଯେ। ମୁଇଁ ବାଲ୍କେ ବଢ଼ିଆ କରି ବାନ୍ଧି ଦେଇଥିଲି ଆସିଲା ବେଲେ ରାସ୍ତା ଥି, କାହିଁକି ମୋର୍ ବାଲ୍ ବହୁତ ଲମ୍ବା ଅଛେ, ଡଷ୍ଟ ହେଇଯିବା କହିକିରି। ଡଷ୍ଟରେ ଟିକେ ପହଞ୍ଚାବାରେ ବାଲ୍କେ ଟିକେ ତ କେୟାର କରବାର୍ ହି ହେ। ସେଥିର୍ଲାଗି ଚଷମା ଆଉ ବାଲ୍କେ ଭଲ୍ କରି ଢାପବାର୍ ଜରୁରୀ ହେ। ଆପଣମାନେ ବି କେବେ ଯଦି ଟ୍ରାଭେଲ୍ କରବେ ତ ଚଷମା ଆଉ ବାଲ୍କେ ଭଲ୍ କରି ଢାପବେ, କାହିଁକି ଆଜିକାଲି ଦୁନିଆରେ ଯେନ୍ ପଲ୍ୟୁସନ୍ ହଉଛେ, ତ ସେଥି ଆମକୁ ଟିକେ ବଚିକି ରହିବାରେ। ମୁଇଁ ଦେଖୁଛେ ଏବେ ବାରିଆଡ଼େ କାଣା କାଣା ଅଛି। ଦେଖୁନ୍, ଟାୱାର ଇନେ ଲାଗିଛି, ବିଏସ୍ଏନ୍ଏଲ୍ ର ଟାୱାର। ଆଉ ଇଟା ହଉଛି ଅମୃତମଡ଼ା। କେତେ ସାରା ଅମୃତମଡ଼ା ଗଛ ଅଛି ଇନେ। କଦିଲ ଗଛ, କୁନ୍ଦୁରୁ ବି ଜଗାଲା ହେଇଛି। ଇଟା କୁସେର। ଇନେ ବି ଅଇଲା ଗଛ ଅଛି। ଇଟା ଅଇଲା ଗଛ। ଲେମ୍ବୁ ଅଛି, ଫୁଲ ଗଛ, କଦେଲ ଗଛ। କଦେଲ ଗଛରେ କଦେଲ ଫଲିଛେ। ଆରେ କଦେଲ ଛୋଟେ ଗଛ ଅଛି। କେତେ ଘେରା କଦେଲ। ଇଟା କଦେଲ ଫୁଲ। ୱାଓ!
କଦେଲ ଫୁଲ ବି ରାନ୍ଧିକିରି ଖାଏସନ୍। ଆଉ ସେ ଫାଲ୍ତି ବି ଗୋଟେ କଦେଲ ଗଛ ଅଛେ। ଇଟା ଆଉ ବହୁତ ସାରା କଦେଲ ଗଛ ଅଛି। ଆଉ ଇନେ ଅଛି ପାନପତର ଗଛ। ପାନପତର ଗଛର ସାମ୍ନାଥି ଇଟା ମୟା ଗଛ ଏ। ମୟା ଗଛ ପାଖେ ଅଛି ପଣସ ଗଛ। ପଣସ ଗଛ ବି ବହୁତ ଛୋଟଟେ ଅଛେ, ଏଥି ବି ପଣସ ନୁହେଁ ହଏ। ଇଟା ଟମାଟର, ଦେଶୀ ଟମାଟର, ଛୋଟ ଛୋଟ। କେତେ ସାରା ଟମାଟର ଇନେ ଅଛେ। ପାନି ପାଉଛେ, ହେଥିର୍ଲାଗି ବୋଲିକିରି ବହୁତ ସାରା ଟମାଟର ଇନେ ହେଇଗଲାନ। ଆଉ କାଣା ଘିନବାର୍ ପଡ଼ବା ସବୁ ଟମାଟର। ଇ ଟମାଟର ତ ବହୁତ ଟେଷ୍ଟି ଲାଗ୍ସି କହିକି କହେସନ୍, ବହୁତ ଖଟା ଲାଗ୍ସି। ଇଟା ଯେନ୍ କଦେଲ ଗଛ ଯେନ୍ ଦେଖାଲି, ସେ କଦେଲ ଗଛରେ ଫଲିଥିଲା କଦେଲ। କେତେ ସାରା କଦେଲ ଦେଖୁନ୍। ବହୁତ ଟେଷ୍ଟି ଲାଗଲା, ମୁଇଁ ଖାଇଲି ଯେ। ମୁଇଁ ରାନ୍ଧୁଛେଁ ଆଲୁ ଆଉ ମଟର ଚନା ଝୋଲ ଟିକେ କର୍ମି। ତାର୍ ଲାଗି ଦେଇଛେଁ ପିଆଜ, ଟମାଟର ଆଉ ଏଥି ମସଲା ଫସଲା ସବୁ ଦେଇକି ଭଲ୍ କରି ସନ୍ତୁଲମି। ଇଟା ଏବେ ନୁନ୍ ଦେବି ଆଉ ଟିକେ ଇଟା ସିଝବାର୍ ଲାଗି ଖାପନିକେ ଖାପିଦେବି। ମୁଇଁ ଆସିଛେଁ ଯେହେତୁ ତ ଟିକେ ରାନ୍ଧି ଦେସି ବୋଲି ସୋଚିଲି। ଦେଶୀ ଟମାଟର ବହୁତ ଜଲ୍ଦି ବିଲି ଯାଏସି, ଲେକିନ୍ ମୁମ୍ବାଇରେ ଟମାଟର ମିଲ୍ସି ଯେ ସେଟା ଦେଶୀ ନୁହେଁ। ସେଟା ବିଲକୁଲ ବି ଭିତରେ ଯେତେ ପାନି ଦେଲେ ବି ନି ହୁଏ, ବହୁତ ଲେଟ୍ରେ ହେସି। ଆଉ ଇନେ ଦେଖୁଛନ୍, କେତେ ଜଲ୍ଦି ଟମାଟର ଇନେ ସିଝି ଯାଉଛେ। ଏବେ ଇଟା ଆଲୁ ମଟର ମୁଇଁ ପକେଇଦେଲିନ। ଆଲୁ ଆଉ ମଟରକେ ସିଝେଇ ଦେଇଥିଲି, ଦେଖୁଛନ୍।
ଏବେ ଇଟା ପୁରା ରେଡ଼ି ହେଇଗଲାନ। ଏଥି ହଳଦୀ ଦେଇଛେଁ, ମସଲା ଦେଇଛେଁ, ସବୁ ଦେଇକି ଇଟା ଏବେ ହେଇଗଲାନ ରେଡ଼ି ଖାଇବାର୍ ଲାଗି।
ଯେହେତୁ ମାମୁଁ ଘରକେ ମୁଇଁ ଆସିଛେଁ, ଆଜ୍ ମୁଇଁ ରାନ୍ଧୁଛେଁ ଚନା ଆଲୁ ତୁନ୍। ଆଉ ମୋର୍ ରନ୍ଧା, ମୋର୍ ହାତ ରନ୍ଧା ମୁଇଁ ଦାଦିମା ଆଉ ମା ବାପାକେ ଖୁଆମି, ଏଥିଲାଗି ରାନ୍ଧୁଛେଁ। କାଁ ହେଲା, ଏତେ ଦିନ ବାଦ ଆସିଛେଁ ତ କାଁ ହେଲା, ତାହାକୁ ବି ଟିକେ ଖୁସ୍ ଲାଗ୍ବା। ଇଟା ଏବେ ରେଡ଼ି ହେଇଗଲାନ, ମୁଇଁ ଏଛିନି ରାନ୍ଧମି ଶାଗ୍।
ଗୋଟେ ତୁନ୍ ତ ହେଇଗଲାନ, ଏବେ ମୁଇଁ ରାନ୍ଧମି ଶାଗ୍। ଶାଗ୍କେ ଭଲ୍ କରି ମୁଇଁ ଦୁଇ ତିନି ଥର ଏବେ ଧୁଇଦେମି, ତାକି ଭଲ୍ କରି ସଫା ହେଇଯିବା। ଏଟିକେ ଛୋଟ ଛୋଟ ପିସ୍ରେ କାଟିକି ଶାଗ୍କେ ଖଡିମି, ଭାଜି ଶାଗ୍। ଇଥି ପକେଇ ଦେଇଛେ ମୁଇଁ ତେଲ୍, ସୁର୍ଷୋ, ମିର୍ଚା, ଲେସୁନ୍ ସବୁ ପକେଇକି ଏଥି ଟିକେ ମୁଇଁ ଦେଇଦେମି ନୁନ୍। କମ୍ ରାନ୍ଧିଛେଁ, ଚଟଣି ଲେଖେ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଇଟା ଏବେ ହେଇଗଲାନ ରେଡ଼ି।
ଗୋଟେ ତୁନ୍ ହେଲାନ, ଏବେ ଶାଗ୍ ବି ହେଇ ଆସଲାନ। ଆଉ ଟମାଟର ଟିକେ ରାନ୍ଧମି, କାହିଁକି ମୋର୍ ଭାଇ ଟମାଟର ଟିକେ ବହୁତ ପସନ୍ଦ କରସି, ହେଥିଲାଗି ତାର୍ ଲାଗି ଟିକେ ଟମାଟର କର୍ମି। ମୋର୍ ଦାଦିମା ଟିକେ ନି ପାରବାର୍, ଟିକେ ଉମର ହେଇଗଲାନ ତାକର୍। ମୋର୍ ଦାଦିମା କହିଲେ ଆପଣମାନେ ବୁଝୁଥିବେ ନା ନାଇଁ, ମୋର୍ ମାର ମା, ମାମୁଁ ମା ବି ମୁଇଁ କହେସି। ତ ମାମୁଁ ମା ଆଉ ମାମା ବାପାକେ ଟିକେ ଦେଖି ଆସିଛେଁ। ଯେହେତୁ ମୁଇଁ ମୁମ୍ବାଇଥି ରହେସି, ବାର ବାର ମୁଇଁ ତ ଆସି ନି ପାରେ, ହେଥିର୍ଲାଗି ବୋଲିକି ଟିକେ ଦେଖି ପଲେଇ ଆସି ବୋଲି ଭାବଲି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେମାନେ ଆମର୍ ଲାଗି ବହୁତ କରିଛନ୍। ଆଉ ଏବେ ତ ଆମେ ବାହାରେ ସମସ୍ତେ ରହିଲୁନ, ତାଙ୍କର ଟିକେ ହେଲ୍ପ ଟିକେ କରବାର୍ ବି ଆମର୍ ରେସ୍ପନ୍ସିବିଲିଟି ଏ। ଘରର୍ କାମ ଧାମ ଟିକେ କଲି, ଝାଡ଼ୁ ପୋଛା ଟିକେ କଲି, ଖୁରିକିନା ବି ଟିକେ ମାଜଲି, ଦାଦିମାର ବହୁତ ହେଲ୍ପ ହେଇଯିବା ହେତାର୍ ଲାଗି ବୋଲିକିରି। ଆଉ ଏବେ ମୋର୍ ହାତର ରନ୍ଧା ତାହାକୁ ମାନଙ୍କୁ ଟିକେ ଖାଇବାର୍ ଲାଗି ଦେବି। ମାମା ବାପା ବହୁତ ଖୁସ୍ ଅଛନ୍, ଯେହେତୁ ମୁଇଁ ଆସିଛେଁ କହିକି, ରହ କହିକିରି କହୁଛନ୍। ଦେଖୁଁ, ଟାଇମ୍ ତ ନିନ ମୋର୍ ପାଖେ, କାହିଁକି ମୁଁ ବହୁତ ଜଲ୍ଦି ମୁମ୍ବାଇ ପଲାମି। ଫେର୍ ଆସିଲେ ଫେର୍ ଆସ୍ମି ବୋଲି ମୁଇଁ କହିଛେଁ। ବହୁତ ଖୁସ୍ ଅଛନ୍ ଲେକିନ୍ ମୁଇଁ ଆସିଛେଁ ଯେ। ଇଟା ହଉଛନ୍ ମୋର୍ ଦାଦିମା। ଦାଦିମା, ହ୍ୟାଲୋ କହିଦିଅ।
ହ୍ୟାଲୋ।
ଏଟା ମୋର୍ ଦାଦିମା, ଆପଣମାନଙ୍କୁ ତ ଦେଖିଦେଲି, ମାମ ବାପାକେ ବି ଦେଖାମି। ବହୁତ ଖୁସ୍ ଅଛନ୍ ଲେକିନ୍ ମୁଇଁ ଆସିଛେଁ ଯେ। ମାମ ବାପା କୁସେର୍ ତୁଲିକିରି ଆନିଛନ୍, ଯେନ୍ ଫଲିଥିଲା କୁସେର୍, କୁସେର୍ ଗଛ ଯେନ୍ ଅଛି, ଯେନ୍ କହିଥିଲି ଆପଣମାନଙ୍କୁ। ଏ ସବୁ କୁସେର୍ ଥିଲା।
ମୁଇଁ ଏବେ ପଲାମି ତ ମୁଇଁ ଦାଦିମାକେ କହିଲି, ଇ ଟମାଟର ମାନେ ତମେ କେତେ ତୁଲବ, ମୁଇଁ ଟିକେ ତୁଲିକିରି ରଖିଦଉଛେଁ ଯେ କି ତମେ ରାନ୍ଧବ ବୋଲିକିରି ଭାବଲି। ଆଉ ମୁଇଁ ଇଟା ତୁଲି ବସୁଛେଁ ଏବେ। ବହୁତ ସାରା ଟମାଟର ଏନେ ହେଇଛେ। ଯେହେତୁ ଗାଁରେ ସମସ୍ତଙ୍କର ବାରିଆଡ଼େ କିଛି ନା କିଛି ତ ଜଗାଲା ଜରୁର ହେଇଥିସି, ସେଥିର୍ଲାଗି ବୋଲିକିରି ଖାଇବାର୍ ଲାଗି ମିଲିଯାଏସି। ଫ୍ରୁଟ୍ସ ହେଲା, ସବଜି ହେଲା, ଆଉ ଯାର୍ ବାରିଆଡ଼େ କିଛି ଜଗାଲା ନି ହେଇ, ସେମାନେ ଜଗାବାର୍ ଲାଗି ଚେଷ୍ଟା କରବାର୍ କଥା।
ଇଟା ଦେଖୁନ୍, ସପୁରୀ ପଣସ ତିନିଟା ଚାରିଟା ଫଲିଛେ, ପୁରା ବଡ଼ ବଡ଼ଟା। ୱାଓ!
ସପୁରୀ ପଣସ ଏଟା।
ଆଉ ସେ ଆଗଦି ଅଛି ମିର୍ଚା ଗଛ।
ମୁଇଁ ସବୁ ଜିନିଷ୍ ମୁମ୍ବାଇରେ ରହିକି ବହୁତ ମିସ୍ କର୍ସି। ଗାଁର ଖାନା, ଫ୍ରୁଟ୍ସ ହେଇଗଲା, ସବଜି ହେଇଗଲା, ଯେନ୍ତାକି ଇନେ ଅମୃତମଡ଼ା ଅଛି ମାମୁଁ ଘରନେ, ଆମର୍ ଘରନେ ବି ଅମୃତମଡ଼ା ଫଲିଛେ। ମୁଁ ମୁମ୍ବାଇରେ କାଣା ସବୁ ଘିନିକି ଖାଇବାର୍ ଲାଗି ପଡ଼୍ସି, ତ ତାର୍ ଭ୍ୟାଲ୍ୟୁ ପତା ଚଲ୍ସି ଆମକୁ ମାନଙ୍କୁ କି ଫ୍ରୁଟ୍ସର କେତେ ହେମିୟତ ଅଛି କହିକି। ଯେତେବେଲେ ମୁଇଁ ଘରକେ ଆଏସି, ମୁଇଁ ଫ୍ରୁଟ୍ସ ଜରୁର ଖାଏସି, କାଏଁଯେ କି ମୁଇଁ ଆଗ୍ଲି ଖାଉ ବି ନି ଥାଇ। ଏବେ ଯେହେତୁ ମୁଇଁ ବାହାରେ ରହିଲିନ, ତ ସବୁ ଜିନିଷ୍ ମତେ ବଢ଼ିଆ ଲାଗ୍ସି ଏବେ। ଏବେ ତୁଲୁଛନ୍ ଦାଦିମା, ମୁଇଁ ଆଉ ତୁଲି ନି ପାରଲି। ବହୁତ ସାରା ଫଲିଛେ ଇନେ, ତୁଲି ତୁଲିକି ହାତ ଚେଇଯିବା, ହେତେ ସାରା ଫଲିଛେ ଇନେ। ଅଧା ତୁଲମୁ, ବାକିଟା ଯେତେବେଲେ ରାନ୍ଧବେ ହେତେବେଲେ ହିଁ ତୁଲବେ। କଦେଲ ଘେରା ଯେନ୍ ତୁଲିଥିଲେ, ଏତେ ଟେଷ୍ଟି ଲାଗୁଥିଲା ସେ କଦେଲ। ଘିନଲା କଦେଲ ହେତେ ସ୍ୱାଦ ନାଇଁ ଲାଗୁଥିବା, ଲେକିନ୍ ଘରର୍ କଦେଲ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ କମ୍ ସେ କମ୍ ଖାଇଲି ତିନିଟା।
ଆମେ ମାମୁଁ ଘରନୁ ପଲେଇ ଆସିଲୁ ନ, ନି ରହିପାରି ମୁଇଁ। ଏବେ ବାବୁ ଆଉ ମୁଇଁ ଖାଇମୁ ଗୁପଚୁପ। ମୁମ୍ବାଇରେ ଗୁପଚୁପ ଆମର୍ ଲେଖେ ଟେଷ୍ଟ ତ ବିଲକୁଲ ବି ନି ଲାଗେ। ବହୁତ ମିସ୍ କରସି ମୁଇଁ ଗୁପଚୁପ ଖାଇବାର୍ ଲାଗି। ମୁମ୍ବାଇର ଗୁପଚୁପର ଗୋଟେ ଅଲଗା ଟେଷ୍ଟ ହେ, ଆଉ ଆମର୍ ଫାଲଦିର ଗୁପଚୁପର ଟେଷ୍ଟ ତ ଜାନିଛନ୍, ଅସମ୍, ବହୁତ ଟେଷ୍ଟି। ତ ମୁଇଁ ଆଉ ଭାବୁଛୁ କି ଗୁପଚୁପ ଖାଇମୁ କହିକି। ମୋର୍ ଭାଇ, ଆମେ ଏଖନ ଯାଉଛୁ ଗୁପଚୁପ ଖାଇମୁ। ଆମେ ଅଛୁ ଏବେ ରେଙ୍ଗାଲି।
ଆମେ ଗାଡ଼ିକେ ଇ ଫାଲ୍ଦି ରଖିଦେଲୁ ଆଉ ଟିକେ ଆଗଦି ଅଛେ ଗୁପଚୁପ ବାଲା। ଆମେ ଯାଉଛୁ ଗୁପଚୁପ ନିକେ। ଏବେ ଜଷ୍ଟ ଇଟା ଓପନ୍ କରୁଥିଲେ ଆଉ ସମସ୍ତେ ଇନେ ଭିଡ଼ ହେଇଗଲେ। ଗୁପଚୁପର ପାନି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା, କାହିଁକି ମୁଇଁ ବହୁତ ଦିନ ବାଦ ଇଟା ଖାଉଛେଁ। ମତେ ତ ଗୁପଚୁପ ବହୁତ ବଢ଼ିଆ ଲାଗଲା। ଇ ଗୁପଚୁପକେ ମୁଇଁ ମିସ୍ କରସି, ମୁମ୍ବାଇରେ ଇ ପାନିକେ ମିସ୍ କରସି। ଯାହା ହଉ, ଫାଇନାଲି ଖାଇଦେଲି ମୁଇଁ। ଏବେ ଆମେ ପଲେଇ ଆସିଲୁନ ଶାମକେ। ଇଟା ତାର ନଜାରା ଏ, ଦେଖୁନ୍ ସାମର ନଜାରା। ମୁଇଁ କହିଥିଲି ଇନେ ଡଙ୍ଗା ଚାଲସି କହିକିରି। ଏବେ ଇନେ ଡଙ୍ଗା ଥି ମାଛ ଧରୁଥିଲେ। ଆଉ ହେତେବେଲେ ତ ବହୁତ ବଡ଼ ଡଙ୍ଗା ବୋଟ୍ ଚାଲୁଥିଲା, ବହୁତ ଜଣ ସେଠି ଆସନ୍, ବାଇକ୍ ବି ଆସେ ସେଠି।
ମୁଇଁ ପହଞ୍ଚିଗଲି ନା ଏବେ ଆମର୍ ଘରକେ। ଇ ଭିଡ଼ିଓକେ ମୁଇଁ ଇନେ ହିଁ ରଖୁଛେଁ। ଫିର୍ ଦେଖା ହେମା ମୋର ଅଗଲା ଭିଡ଼ିଓରେ। Bye bye, take care.